ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଭିନ୍ନ ପର୍ଯ୍ୟାୟରେ ସବୁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ଛାତ୍ର ଜନତା ଦଳର ବିଭିନ୍ନ ଜିଲ୍ଲାର ସଭାପତି ଏବଂ ବିଭିନ୍ନ ଆଗୁଆ ଛାତ୍ର ନେତାମାନେ ସେମାନେ ଏକାଠି ହେଇକି ସାଂଗଠନିକ କାର୍ଯ୍ୟକଳାପ ଏବଂ ଏ ସମ୍ପର୍କରେ ଆଲୋଚନା କରିବେ ଏବଂ ସେଥିରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ଅପରାହ୍ନରେ।
କ'ଣ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉ ଛାତ୍ର ନେତାଙ୍କ ପାଇଁ? ଟାସ୍କ କ'ଣ ରହିବ?
ସେମାନେ ତାଙ୍କର ଡିସିସନ ଯାହା ଦେବେ, ତାକୁ ଦଳ ସଭାପତି ଆପ୍ରୁଭ୍ କଲା ପରେ ସେ କାର୍ଯ୍ୟକ୍ରମ ନିଆଯିବ।
ଛାତ୍ର ସଂଗଠନ ଏବେ ବି ମଜବୁତ ଅଛି। ଆଜିର ବୈଠକ ନିହାତି ଭାବରେ ଆଗାମୀ ଦିନରେ ଗୋଟେ ବଡ଼
ମୁଁ ହାଇପୋଥେଟିକାଲ କ୍ୱେଶ୍ଚିନ୍ର ଉତ୍ତର ଦିଏ ନାହିଁ। ନିଶ୍ଚିତ ଭାବରେ ଛାତ୍ର ସଂଗଠନ ଆମର ବଳିଷ୍ଠ ସଂଗଠନ ଏବଂ ତାକୁ ଓଡ଼ିଶାରେ ବି ନବୀନ ବାବୁଙ୍କ ସରକାର ବେଳେ ଆମର ଯେଭଳି ଭାବରେ ଏଜୁକେସନକୁ ପ୍ରାୟୋରିଟି ଏବଂ ହାୟର ଏଜୁକେସନକୁ ଆମର gross enrolment ratio, net enrolment ratio ୟାକୁ ବଢ଼ାଇବା ସାଙ୍ଗରେ ଯେଉଁ ଉଲ୍ଲେଖନୀୟ ସାକ୍ଷରତା ବୃଦ୍ଧି ସାଙ୍ଗରେ ଉଲ୍ଲେଖନୀୟ ଆମର ଯେଉଁ ଭିଜିବଲ୍ ପ୍ରୋଗ୍ରେସ୍ ହେଇଥିଲା ଏବଂ ଓଡ଼ିଶାକୁ ଜ୍ଞାନ ଗାରିମାର କେନ୍ଦ୍ର ଭାବରେ ନଲେଜ ହବ୍ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକଳାପ ଚାଲିଥିଲା, ସେ ଆଜି ଆଗେଇ ଚାଲିଛି ଏବଂ ଆମେ ଅନେକ ୟୁନିଭର୍ସିଟି ଏଠି ବି ସ୍ଥାପିତ ହେଇଛି। ଏବଂ ତାଙ୍କରି ନିର୍ଦ୍ଦେଶରେ ମୁଁ ବି ଆମର ଗୋଟେ ଦଶନ୍ଧି ଦେଢ଼ ଦଶନ୍ଧି ପୂର୍ବରୁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇକରି ବି ସବୁ ଡୋମେନ୍ ଏକ୍ସପର୍ଟକୁ ନେଇକରି ତାର ମଧ୍ୟ କରାଯାଇଥିଲା, ରୋଡ ମ୍ୟାପ୍ କରାଯାଇଥିଲା। ଆମେ ସ୍ଥିତି ଦେଖିବାକୁ ଯାଇଥିଲୁ, ଆଲୋଚନା ବି କରିଥିଲୁ ଏବଂ ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତି କାଲି ସୁଦ୍ଧା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆମ ଟିମ୍ର। ସବୁ ସେଟା ଦେଲା ପରେ କାଲି ଆମେ ତା ରେସ୍ପନ୍ସଟା ଦେବୁ।